Hello friends, good morning, welcome to my channel Ranu କି ଜିନ୍ଦଗି। କେନ୍ତା ଅଛନ୍ ଆପଣମାନେ? ଭଲସେ ଅଛନ୍ ନା? ମୁଇଁ ବହୁତ ବଢ଼ିଆ ଅଛେ, ଆପଣମାନକେ welcome କରୁଛେ। ଆଜି ହେଉଛି ରଥଯାତ୍ରା। ଆପଣମାନକେ ରଥଯାତ୍ରା ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆଣ୍ଡ ଅଭିନନ୍ଦନ। ତ ଆପଣମାନେ ବି ଭାବୁଥିବେ, ଆଜି ରଥଯାତ୍ରାରେ ବ୍ଲଗ୍ ବନଉଛେ ବୋଲେ କିଛି ଗୋଟେ ସ୍ପେଶାଲ୍ ହେଉଥିବା। ତ ହଁ, ସ୍ପେଶାଲ୍ ହଉଛେ, ହେତେ ବି ସ୍ପେଶାଲ୍ ନାଇଁ ହେବା। ବାକି ଆମର ଓଡ଼ିଆ ଘରର ପିଠା ଗୋଟେ ଆଜି ରେସିପି ସେୟାର କରମି, ଯାହାର ନାଁ ହେଉଛି ଚନ୍ଦ୍ରକାନ୍ତି ପିଠା। ତ ଚାଲୁନ୍, ଆପଣମାନକେ ଦେଖାମି ଚନ୍ଦ୍ରକାନ୍ତି ପିଠା। ତାର୍ ଲାଗି ଆମକେ ଦରକାର କଞ୍ଚା ମୁଗ। ଦେଖୁନ୍, ଏଇଟା 1 କେଜି ମୁଗ ନେଇଛେ ମୁଇଁ, ଆଉ ତାକେ ମୁଇଁ ଆଜି ସକାଳୁ 7 ବଜେରୁ ବୁତୁରେଇ ଦେଇଥିଲି। ଆଉ ଏଇଟା ହେଉଛି ଅରୁଆ ଚାଉଳ ନେମା। ଅରୁଆ ଚାଉଳ ଯଦି 1 କେଜି ମୁଗ ନଉଛନ୍, ତାହେଲେ 250 ଗ୍ରାମ ଅରୁଆ ଚାଉଳ ନେମା। ଏବେ ମୁଇଁ ମୁଗକେ ଭଲସେ ବାଟି ନେଇଛେଁ, ଆଉ ସେଥିରେ ଚାଉଳ ବଟାକେ ମିଶେଇ ଦଉଛେଁ। ତାକେ ଆମେ ଭଲ ଭାବରେ ମିଶେଇଦେମା, ଯେନ୍ତାକି ଦୁଇଟା ଯାକ ମିଶିଯିବା। ତାପରେ ଗୋଟେ ଡେକ୍ଚିରେ ପାଣି ଗରମ କର୍ମା, ସେଥିରେ ଲୁଣ ପକାମା, ଚିନି 2 କପ୍ ଦେମା, 2ରୁ 3 କପ୍ ଚିନି ଦେମା, କିଛି ରିଫାଇନ୍ ଅଏଲ୍ ଦେମା। ତାପରେ ତାକେ ମିକ୍ସ କରିଦେମା ଆଉ ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏବେ ଫୁଟି ଆସିଲାନ ପାଣିଟା। ତ ଆପଣ ଚାହିଁଲେ ଇଲାଇଚି ପକେଇ ପାରବେ, କେଶର ପକେଇ ପାରବେ, ତାର ଫ୍ଲେଭର୍ ଭଲ୍ ଆସ୍ବା। ଏଟା ଫୁଟିଗଲା ପରେ ଲୋ ଫ୍ଲେମ୍ କରିକିନା ସେଥିରେ ଆମେ ସେ ପିଠଉକେ ପକେଇଦେମା। ଆଉ ଲୋ ଫ୍ଲେମ୍ରେ ଏକା ତାକେ ଘାଣ୍ଟମା। ଏନ୍ତା ହିସାବରେ ତାକେ ଘାଣ୍ଟମା ଯେ ଯେନ୍ତାକି ତଲ୍ ଲାଗି ନି ଯିବା। ଦେଖୁନ୍, ମୁଇଁ ବଢ଼ିଆ ସେ ଘାଣ୍ଟୁଛେଁ। ଆଉ ଏଇଟା ବଢ଼ିଆ ହେଇଥିଲା ବି। ଦେଖୁନ୍, ପୁରା ଏବେ ବଢ଼ିଆ ତାର, ଦେଖୁନ୍ କେତେ ବଢ଼ିଆ ବହଳିଆ ହେଇତେଲ୍ ଆସୁଛେ ଧୀରେ ଧୀରେ। ମଝିରେ ମଝିରେ ଦେଖୁଥିମା ହେଲା କି ନାଇଁ ଯେ। କମ୍ କରିକିନା ଘାଣ୍ଟମା ଯେ ଯେନ୍ତାକି ସିଝବା ବି। ଦେଖୁନ୍, ଏବେ ଏଇଟା ପୁରା ସିଝି ସାରିଛେ, ବଢ଼ିଆ ପୁରା ତାର ଆସିଛେ। ଦେଖୁନ୍, ସିଝିଗଲା ପରେ ଇନେ ତେଲ୍ ପକେଇଦେମା। ମୁଇଁ ଦେଖାବାକେ ଭୁଲି ଯାଇଥିଲି। ଇନେ ଏବେ 2-3 ଚାମଚ, ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକେଇଥିଲି। ଏବେ ଗୋଟେ ଥାଳିଟେ ନେମା, ସେ ଥାଳିରେ ଅଏଲ୍କେ ଟିକେ ବ୍ରସ୍ କରିଦେମା। ସେଥିରେ ଆମେ ସେ ପିଠଉ, ସେ ଜନ୍ତୁଣିକେ ଆମେ ସେଥିରେ ପକାମା ଆଉ ତାକେ ସମାନ କରିଦେମା।
ଏଇଟା କେନ୍ତାରେ ବନାସନ୍?
ଟିକେ ତେଲ୍ କି ଘି ହାତ ହେଇକିନା ଆମେ ତାକେ ମିଶେଇ ଦେମା, ଚାରିଆଡ଼େ ସମାନ ସେ ଯେନ୍ତା ରହେବା, ହେଥିର୍ଲାଗି ଟିକେ ତେଲ ହାତ ଦେମା, ଯେହେତୁ ବହୁତ ତାତୁଥିବା ଏଇଟା। ତ ଟିକେ ତେଲ ହାତ ହେଇଦେମା।
ହାତ ନାଇଁ ପୋଡ଼ବାର୍?
ଏବେ ଆମେ ଇତାକେ ଗୋଟେ ଚାକୁର ହେଲ୍ପରେ ତାକେ ଗୋଟେ ସେପ୍ ଦେମା। ଆପଣମାନେ ଚାହିଁଲେ ରେକ୍ଟାଙ୍ଗଲ୍ କରିପାରବେ, ସ୍କୋୟାର କରିପାରବେ, ତ ଯିଏ ଯେନ୍ ସେପ୍ ଦେଇପାରଲା। ତ ଆପଣମାନେ ତାକେ ଗୋଟେ ସେପ୍ ଦେବେ। ଦେଖୁନ୍, ମୁଇଁ ଏଇନେ କାଟୁଛେଁ, ମୋରଟା ଦୁଇ ପ୍ଲେଟ୍ ହେଇଯାଇଥିଲା। ଆମର୍ ଘରେ ଟିକେ ମେମ୍ବର ସଂଖ୍ୟା ବେଶୀ ହେଥିର୍ଲାଗି ମୋର୍ ଦୁଇ ପ୍ଲେଟ୍ ହେଇଥିଲା। ତ ଆପଣ ସେଇ ହିସାବରେ କାଟିଦେବେ। ବହୁତ ବଢ଼ିଆ ସେ ଜାମ୍ ହେଇଥିଲା ଏଇଟା, ବଢ଼ିଆ ସେ ଦେଖୁନ୍ କଟିଂ ହେଇଯାଇଛେ। ଏବେ ଆମେ କଢ଼େଇରେ ତେଲ୍ ଗରମ କର୍ମା। ତେଲ୍ ତ ଫାର୍ଷ୍ଟ ହାଇ ଫ୍ଲେମ୍ରେ ହିଟ୍ କର୍ମା, ବଟ୍ ଆମେ ଇତାକେ ଲୋ ଫ୍ଲେମ୍ରେ ଛାଡ଼ମା। ତାର୍ ଆଗରୁ ଦେଖୁନ୍, ମୁଇଁ ଯେନ୍ ସେପ୍ ଦେଇଥିଲି, ସେ ସେପ୍କେ ଆଉ ଟିକେ ସୁନ୍ଦର କରବାର୍ ଲାଗି ମୁଇଁ ଆଉ ଟିକେ ଅଲଗା ସେପ୍ରେ ତାକେ କଟିଂ କରିଦଉଛେଁ, ଯେନ୍ଟାକି ଖାଇବାର୍ ଲାଗି ବି ଟେଷ୍ଟି ରହେବା ଆଉ ବହୁତ ଭଲ୍ ବି ଲାଗ୍ବା, ଦେଖବାର୍ ଲାଗି ବି ସୁନ୍ଦର ଲାଗ୍ବା। ଏବେ ତେଲ୍ ତ ଗରମ ହେଇ ସାରିଛେ। ଆମେ ତାର୍ ଉପରେ ସେ ଯେନ୍ ପିସ୍ ପିସ୍ କଟା ହେଇଥିବାଟାକେ ତାକେ ସ୍ଲୋ ସ୍ଲୋ ଛାଡ଼ମା। ଆଉ ଚାରିଆଡ଼େ ଡିପ୍ ବ୍ରାଉନ୍ କରିକିନା ତାକେ ଛାଡ଼ମା। ଦେଖୁନ୍, ଏବେ ଧୀରେ ଧୀରେ ଏଟା ଡିପ୍ ବ୍ରାଉନ୍ ହେଇତେଲ୍ ଆସୁଛେ, ତ ତାର୍ ମତଲବ ହେଇ ଆସୁଛେ।
ଏଟା ଯଦି ଆମେ ଭଲସେ ଲୋ ଫ୍ଲେମ୍ରେ ଛାଡ଼ମା, ତ ଏଇଟା ଧୀରେ ଧୀରେ କ୍ରିସ୍ପି ହେଇଯିବା ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ବା। ଏବେ ଆମେ ଏଟାକେ ବାହାର କରିଦେମା। ଆଉ ବାହାର କର୍ମା ଯେ ଇତାରେ ବହୁତ ତେଲ ସବୁ ଅଛେ, ତ ସେଥିର୍ଲାଗି ଆମେ ଯେନ୍ କଞ୍ଚା ଯେନ୍ କଟିଂ ପିସ୍ ଥିବା ତାର ଉପରେ ରଖ୍ମା, ଯାର୍ ଦ୍ୱାରା କି ତେଲ ସବୁ ଅବଜର୍ଭ କରିନେବା ଏଇଟା। ଏବେ ଏଇଟା ପୁରା ଭାବେ ଆମର ରେଡ଼ି ହେଇଗଲା ଚନ୍ଦ୍ରକାନ୍ତି ପିଠା। ତାକେ ଆମେ ପ୍ଲେଟ୍କେ କାଢ଼ିଦେମା ଆଉ ଗରମା ଗରମ ସର୍ଭ କର୍ମା ଚନ୍ଦ୍ରକାନ୍ତି ପିଠା। ବହୁତ ଟେଷ୍ଟି।